ଜୟ ଜଗନ୍ନାଥ। ମୋ ପରିଚୟ ହେଲା ଉଲ୍ଲାସ ବାରିକ, ନୟାଗଡ଼ ଜିଲ୍ଲା ସଭାପତି, ସମାଜବାଦୀ ପାର୍ଟିର। ମୋତେ ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱ ଦିଆଯାଇଛି। ଆଜି ମୋତେ ଅନଲାଇନ ମଧ୍ୟରେ ଆସିବାର ହେଉଛି ରିଜନ ହେଉଛି କ'ଣ, ନୟାଗଡ଼ର ସମସ୍ୟା ନେଇ। ନୟାଗଡ଼ ଦେଖୁଛି, ଆମର ଗୋଟେ ଗୁଡ଼ିପଡ଼ାରୁ ଶରଣକୁଳ ମଝିରେ ଗୋଟେ ଡିମିସର ଗୋଟେ ଗ୍ରାମ ଅଛି, ଗ୍ରାମ ପଞ୍ଚାୟତ ଅଛି, ଯୋଉଠି ବ୍ରିଜଟା ହେଇପାରୁନି। କିନ୍ତୁ ଏତେ ସମସ୍ୟା ଭିତରେ ଅସୁବିଧା ହଉଛି, ଲୋକ ପବ୍ଲିକ ବହୁତ ଅସୁବିଧା ସେମାନେ କରୁଛନ୍ତି। ଏଇ ଜିନିଷଟା କେତେ ଦୂର ଠିକ? କିନ୍ତୁ ଆମର ପବ୍ଲିକ ଯେହେତୁ ରହୁଛନ୍ତି, ତାଙ୍କର ଦାୟିତ୍ୱ ହଉଛି ଯେ କଣ ଏଇଟା କମ୍ପ୍ଲେନ କଲେ କିଏ ଶୁଣୁନାହାନ୍ତି। ଯେ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି ରାଜନୀତି, ତାର କଣ ଏଇ ଜିନିଷଟା ଚାଲିବ ଏମିତି? ଏ ଦିଲ୍ଲୀରେ ହେଲା, ଦିଲ୍ଲୀରେ ବି ବିହାରରେ ହେଲା, ଏଇ ଜିନିଷ କଣ? ପିଲାମାନଙ୍କୁ ପେପର ଚୋରେଇବ, ସବୁ କରିବ, ଲୋକ କମ୍ପ୍ଲେନ କଲେ ତମେ ମାରିବ। ପୋଲିସ ବି ଏମିତି ରଖିଛ ଗୁଣ୍ଡାଗର୍ଦି କରିବା ପାଇଁ। କୋଉ କେସ୍ ନ ହଉଛି, ଚାମେଲିଜା କେସ୍, ପିପିଲି କେସ୍, ଦେଖନ୍ତୁ ଏଇଟା କଣ ହଉଛି ଜିନିଷଟା। ଏଇ ଜିନିଷଟା ଏତେ ମାତ୍ରାରେ ବଢିଗଲାଣି, କିନ୍ତୁ ଖରାପ ଲାଗୁଛି ଜିନିଷଟା କହିବାକୁ। ମାନେ ଆମକୁ ଆଗାମୀ ମାନେ ଆଗାମୀ ଇଏରେ ଆମକୁ ପୋଲିସ ଉପରେ ଭରସା ନାହିଁ। ପୋଲିସ ଉପରେ ଭରସା ନାହିଁ, କାହିଁକି ନା ପୋଲିସ ବର୍ତ୍ତମାନ ଗୁଣ୍ଡା ହେଇଗଲାଣି। ଏବେ ବିଜେପି ମାନଙ୍କର ପୋଲିସ ଗୁଣ୍ଡା ହେଇଗଲାଣି। 2027 ଦେଖ କଣ ହଉଛି, 2029 ଦେଖିବ କଣ ହଉଛି। ପୋଲିସ ତ ପୁରା ଆଉ ତାଙ୍କର ଭରସା ଯୋଉ ଲୋକମାନଙ୍କ ଥିଲା, ଯୋଉ ତାଙ୍କର ୟୁନିଫର୍ମ ଉପରେ, ୟୁନିଫର୍ମ ତାଙ୍କ ଭରସା ନାହିଁ ତାଙ୍କର। କଣ ନିଜକୁ ଖରାପ ଲାଗୁଛି ଜିନିଷଟା କହିଲା ବେଳକୁ। କିନ୍ତୁ ମା ଭଉଣୀ ସମସ୍ତଙ୍କର ଅଛନ୍ତି, କିନ୍ତୁ ଏଇ ଜିନିଷଟା କିନ୍ତୁ ବହୁତ ଖରାପ, ନିନ୍ଦା ଲାଗୁଛି। କିନ୍ତୁ ମୁଁ ଏଇଟା ହଉଛି ଆମର ଶ୍ରୀଯୁକ୍ତ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ଏଇଟା ଅନୁରୋଧ କରୁଛି, କିନ୍ତୁ ଏଇ ଜିନିଷଟା ଆଗାମୀ ଅଧ୍ୟାୟରେ ବନ୍ଦ କରନ୍ତୁ, ଯେହେତୁ ଓଡ଼ିଶାରେ କିନ୍ତୁ ଶାନ୍ତିରେ ଚାଲୁ। କଲର ବୋଳିକି କରନ୍ତୁନି, କାହିଁକିନା କଲର ବୋଳିକି ଏଇ ଜିନିଷଟା କଲେ ଫ୍ୟୁଚରରେ ଆପଣଙ୍କର ନଷ୍ଟ ହବ। ଆପଣ ଦିନେ ଥିଲେ ଯେ କହୁଥିଲେ ମୁଁ ଶିକ୍ଷକରୁ ସରପଞ୍ଚରୁ ଆଜି ଏମଏଲଏ ହେଇଛି, କିନ୍ତୁ ସେଇ ଦିନ ଆଜି ମନ୍ତ୍ରୀ ବି ହେଇଛନ୍ତି ଆପଣ। କିନ୍ତୁ ଏଇ ଜିନିଷଟା ହଉଛି ବି ଆପଣଙ୍କ ଉପରେ ନିହାତି ଆଫେକ୍ଟ ପଡିବ। ଏଇ ଜିନିଷଟା ଭାବନ୍ତୁ, ଆପଣଙ୍କର ବି ପିଲା ଛୁଆ, ମା ଭଉଣୀ ଅଛନ୍ତି। କିନ୍ତୁ ଏଇ ଜିନିଷଟା ଏତିକି ରିକ୍ୱେଷ୍ଟ କରାହଉଛି, କିନ୍ତୁ ଆପଣ କରନ୍ତୁ। ଆଜିକା ମାର୍କେଟରେ ଯେମିତି ହେଲା ଦିଲ୍ଲୀ ଆଉ ଏବେ ବିହାର ଯେମିତି ହଉଛି, ଏଇ ଜିନିଷ ଗୁଡା କଣ ତମେ କଣ ପୋଷା ଗୁଣ୍ଡା ରଖିଛ? ସବୁ ପୋଷା ଗୁଣ୍ଡା ଯଦି ରଖିଛ, ଏକରେ ତ କହିଲେ ଭୋଟ ଚୋରି କରିକି କାମ କରୁଛ ଏକରେ, କିନ୍ତୁ ଯଦି ଏମିତି ଇମାନଦାରୀ ତମେ କରୁଛ, କଣ ଲୋକମାନଙ୍କୁ ଦେଇ ଦଉଛ? ଇଲେକ୍ସନ ପୂର୍ବରୁ ବାଁ ବାଁ ମାରିଥିଲ, କଣ ଦେଇ ଦଉଛ ଲୋକମାନଙ୍କୁ ସବୁ? ତମେ ଦେଇକି କଣ ଇଏ କରିଦେଇଛ? ଗୋଟେ ଜିନିଷ, ଇନ୍ଦିରା ଆବାସ କୋଉଠି ଇନକ୍ୱାରି ଠିକରେ ହେଇପାରୁନି। ଇନ୍ଦିରା ଆବାସ କୋଉଠି ଇନକ୍ୱାରି ଠିକରେ ହେଇପାରୁନି। ନ୍ୟୁଜରେ ବାଜୁଛି ଇନ୍ଦିରା ଆବାସ ହେଇନି। କଣ ତମେ ତ ବ୍ଲକରେ ଏଠୁ ବିଡିଓ ଠୁ ମାନେ ତହସିଲଦାର ପର୍ଯ୍ୟନ୍ତ ଚୋର ରହିଲେ, ଆଉ କାମ ହବ କେମିତି? ଏ ଜିନିଷଟା ମୋର ଆମର ଜନସାଧାରଣ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇମାନେ ସମସ୍ତେ ସୁଧରନ୍ତୁ। କିନ୍ତୁ ଆଗାମୀ 2027ରେ କିନ୍ତୁ ଆମେ ସମସ୍ତଙ୍କୁ ଦେଖେଇଦବା ଯେ ଯୁବ ସବୁ ଆମ ଯୁବପିଢି କଣ କରିପାରିବା ଦେଖେଇଦବା। ଏ ବିଜେପି ଗଭର୍ଣ୍ଣମେଣ୍ଟକୁ ଆମେ ଦେଖେଇଦବା, ତାକୁ ଚେତେଇଦବା ଯେ ଏଇ ଜିନିଷଟା କଣ ହଉଛି କଣ ନାହିଁ। ଆଗାମୀ ଅଧ୍ୟାୟରେ କିନ୍ତୁ ଆମେ ରାଜରାସ୍ତାକୁ ନିହାତି ଓହ୍ଲେଇବା। 2027 କି ଆମେ ଦେଖେଇଦବା ସମସ୍ତଙ୍କୁ। ଜୟ ଜଗନ୍ନାଥ ଭାଇ।